କରୋନା କାଳରେ ନୂଆବର୍ଷ ପାଳନ ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ତାଗିଦ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ବର୍ଷ ପାଳନ ଉପରେ କଡ଼ା ନଜର ରଖିବାକୁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସାରା ବିଶ୍ୱରେ ଏବେ କରୋନାର ନୂଆ ଷ୍ଟ୍ରେନ୍ ଭୟ ବଢ଼ାଉଥିବା ବେଳେ ନୂଆ ବର୍ଷ ପାଳନ ଉପରେ ନଜର ରଖିବା ସହ ପଦକ୍ଷେପ ନେବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହ କୌଣସି ସୁପର ସ୍ପ୍ରେଡର ଇଭେଣ୍ଟକୁ ଅନୁମତି ନ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ମୁଖ୍ୟ ଶାସନ ସଚିବ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକକୁ ଚିଠିରେ ଲେଖିଛନ୍ତି। ଗତ କିଛି ମାସ ମଧ୍ୟରେ ଦେଶରେ ସଂକ୍ରମଣ ସଂଖ୍ୟା କମ୍ ଥିବା ସହ ମୃତ୍ୟୁ ସଂଖ୍ୟା କମ୍ ମଧ୍ୟ ରହିଛି। କିନ୍ତୁ ଦେଶରେ ବ୍ରିଟେନ ଭୂତାଣୁ ଚିହ୍ନଟ ହୋଇସାରିଛି। ବିଦେଶ ଫେରନ୍ତା ଯାତ୍ରୀଙ୍କଠାରେ ନୂଆ ଭୂତାଣୁ ଚିହ୍ନଟ ହେବା ପରେ ସରକାରଙ୍କ ଆହୁରି ସତର୍କ ହୋଇଯାଇଛନ୍ତି। ଶୀତ ଦିନ ଚାଲିଥିବା ସହ ଆଗକୁ ନୂଆବର୍ଷ ଥିବାରୁ ଲୋକଙ୍କ ଗହଳି ହେବାର ଆଶଙ୍କା ରହିଛି। ତେଣୁ କରୋନାର ନୂଆ ଭୂତାଣୁକୁ ଦୃଷ୍ଟିରେ ରଖି ଡିସେମ୍ବର 30, 31 ଓ ଜାନୁଆରୀ 1 ତାରିଖରେ ନାଇଟ୍ କର୍ଫ୍ୟୁ ଭଳି କଟକଣା ରାଜ୍ୟ ସରକାର ଲାଗୁ କରିପାରିବେ। ଆନ୍ତରାଷ୍ଟ୍ରୀୟ ଗମନାଗମନ ଉପରେ କୌଣସି କଟକଣା ଲଗାଯିବ ନାହିଁ। ତେଣୁ ସ୍ଥାନୀୟ ପରିସ୍ଥିତିର ଆକଳନ କରି ଡିସେମ୍ବର 30 ଏବଂ 31, ଜାନୁଆରୀ 1ରେ ଉପଯୁକ୍ତ ପ୍ରତିବନ୍ଧକ ଲଗାଇବା ନେଇ ବିଚାର କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ବ୍ରିଟେନରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ର ସଂକ୍ରମଣକୁ ରୋକିବା ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି, ଯାହା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ପାଇଁ କୁହାଯାଇଛି।